ଆଗରେ ସ୍ତ୍ରୀର ତଣ୍ଟି କାଟିଦେଲେ। ହ୍ୱିଲ୍ ଚେୟାରରେ ବସିଥିବା ସ୍ୱାମୀ ଜଳ ଜଳ ହେଇ ସବୁ ଦେଖୁଥିଲେ, ହେଲେ ରକ୍ଷା କରିପାରିନଥିଲେ ପ୍ରାଣପ୍ରିୟା ସ୍ତ୍ରୀକୁ। ପାଣି ମାଗି ଘରେ ପଶି ପଡୋଶୀ କଲା ଏମିତି କାଣ୍ଡ। ସ୍ୱାମୀକୁ ଛାଡ଼ିଗଲା ସ୍ତ୍ରୀର ରକ୍ତାକ୍ତ ଶବ ପାଖରେ। ହଁ ଆଜ୍ଞା, ଭରି ଭରି ସୁନା ପିନ୍ଧିବାର ସଉକ ଶେଷରେ ଜୀବନ ନେଇଗଲା ତାଙ୍କର। ସ୍ୱାମୀର ଆଖି ଆଗରେ ସ୍ତ୍ରୀକୁ ଅତି ନିର୍ମମ ଭାବରେ ହତ୍ୟା କଲା ସୈତାନ ପଡୋଶୀ। ହ୍ୱିଲ୍ ଚେୟାରରେ ବସିଥିବା ସ୍ୱାମୀ ଆଖିରୁ ଖାଲି ଲୁହ ଝରାଇ ଚାଲିଥିଲେ ପଛେ ଥରେ ପ୍ରତିବାଦ କରିବାକୁ ବଳ ଜୁଟେଇ ପାରିଲେନି। ଦର୍ଶକ ବନ୍ଧୁ, ବେଙ୍ଗାଲୁରୁ ଉପକଣ୍ଠସ୍ଥ ନେଲାମଙ୍ଗଳାରେ ଜଣେ ମହିଳାଙ୍କୁ ତାଙ୍କ ଘରେ ଗଳା କାଟି ହତ୍ୟା କରାଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମହିଳାଙ୍କ ଘରେ ଲୁଟ୍ ଉଦ୍ଦେଶ୍ୟରେ ଏହି ହତ୍ୟାକାଣ୍ଡ ଭିଆଇଥିଲେ ତାଙ୍କ ପଡ଼ୋଶୀ। ସେତେବେଳେ ଘରେ ମହିଳାଙ୍କ ଅସୁସ୍ଥ ସ୍ୱାମୀ ହ୍ୱିଲ୍ ଚେୟାରରେ ବସିଥିଲେ। ଏହି ହତ୍ୟାକାଣ୍ଡ ଘଟଣାର କେଇ ଘଣ୍ଟା ପରେ ହତ୍ୟା ଓ ସୁନା ଅଳଙ୍କାର ଚୋରି କରିବା ଅଭିଯୋଗରେ ଜଣେ ପଡ଼ୋଶୀଙ୍କୁ ପୋଲିସ ଗିରଫ କରିଛି। ମୃତ ମହିଳାଙ୍କ ନାମ ଶୋଭା ବୋଲି ଜଣାପଡ଼ିଛି। ସ୍ୱାମୀଙ୍କର 12 ବର୍ଷ ତଳେ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ସେ ଶଯ୍ୟାଶାୟୀ ହୋଇପଡ଼ିଥିବା ବେଳେ ତାଙ୍କର ଦେଖାଶୁଣା କରିବାକୁ ଆଉ କେହି ନଥିଲେ। ଦମ୍ପତିଙ୍କର କେହି ସନ୍ତାନ ନାହାନ୍ତି। ଅଭିଯୁକ୍ତ ଶିବକୁମାର ପାଣି ମାଗିବା ଆଳରେ ଘରେ ପଶିଥିଲା। ମହିଳା ପିନ୍ଧିଥିବା ସୁନା ଅଳଙ୍କାର ଉପରେ ତାର ପୂର୍ବରୁ ନଜର ଥିଲା। ମହିଳା ଜଣକ ଘରକୁ ଫେରିବା ପରେ ଅପରାହ୍ନ 4ଟାରେ ଏହି ହତ୍ୟାକାଣ୍ଡ ଘଟିଥିଲା। ଅଭିଯୁକ୍ତ ଯୁବକ ମହିଳାଙ୍କ ତଣ୍ଟିକୁ ଚାପି ଧରିବା ସହିତ ଛୁରୀରେ ଆକ୍ରମଣ କରିଥିଲା। ମହିଳାଙ୍କୁ ହତ୍ୟା କରି 100 ଗ୍ରାମରୁ ଅଧିକ ସୁନା ଅଳଙ୍କାର ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ନେଲାମଙ୍ଗଳା ଟାଉନ ପୋଲିସର ଅଧିକାରୀମାନେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏକ ମାମଲା ରୁଜୁ କରିବା ସହିତ ନିକଟସ୍ଥ ଅଞ୍ଚଳରୁ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ, ଯାହାଫଳରେ ଅଭିଯୁକ୍ତ 6 ଘଣ୍ଟା ମଧ୍ୟରେ ଧରାପଡ଼ିଥିଲା। ଅଭିଯୁକ୍ତକୁ ଜେରା ବେଳେ ସେ ମହିଳାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି। ଋଣ ପରିଶୋଧ କରିବାକୁ ସେ ଏହି ଲୁଟ୍ ଯୋଜନା କରିଥିଲା ଓ ମହିଳା ପ୍ରତିରୋଧ କରିବାରୁ ତାଙ୍କୁ ଗଳା କାଟି ହତ୍ୟା କରିଥିଲା ବୋଲି ପୋଲିସକୁ କହିଛି। ପୋଲିସ ସୁନା ଅଳଙ୍କାର ଉଦ୍ଧାର କରିଛି ଏବଂ ଘଟଣାର ତଦନ୍ତ ଜାରି ରହିଛି। Bureau report, Odisha Bhaskar.